ଏବେ ସମସ୍ତ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଓଡ଼ିଶାର ସବୁ ଚାଷୀ ପାଇବେ କିଷାନ ଯୋଜନା ଟଙ୍କା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୁଫ୍ର ସହକାରେ ବତାଇବାକୁ ଯାଉଛି ଯେ ବର୍ତ୍ତମାନ ଏବେ ଯେଉଁ ସବୁ ଚାଷୀମାନେ ଏବେ ନୂଆ ଚାଷୀ, କେବେ ବି ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିନାହାନ୍ତି, ଯଦି ଏବେ ଆପ୍ଲାଏ କରିବେ ସେମାନଙ୍କୁ କେତେ ଦିନରେ ଟଙ୍କା ମିଳିବ? ଆଉ ତା ସହିତ ଯେଉଁମାନେ ପୂର୍ବରୁ ମଧ୍ୟ ଆପ୍ଲାଏ କରିସାରିଛନ୍ତି, ସେମାନେ ଯଦି ସେମାନଙ୍କର କିଛି ଭୁଲ ଘଟକା ଅଛି, ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ସଂଶୋଧନ କଲେ ଟଙ୍କା ମଧ୍ୟ ପାଇପାରିବେ? ତାହା ସହିତ ବହୁତ ସାରା ଲୋକ ମଧ୍ୟ ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେତୁ ସେମାନେ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇବେ? ତାହା ସହିତ ଆପଣଙ୍କୁ ପ୍ରୁଫ୍ର ସହକାରେ ବତାଇବାକୁ ଯାଉଛି ଯେ ଆପଣମାନେ ଯଦି ଏବେ ଆପ୍ଲାଏ କରିଛନ୍ତି, ଆପଣମାନେ କେତେ ଦିନରେ ଟଙ୍କା ପାଇପାରିବେ। ତ ଏଇଠି କହି ରଖୁଛି, ଏସବୁ ଡକ୍ୟୁମେଣ୍ଟ ବର୍ତ୍ତମାନ ଆପଣଙ୍କୁ କେମିତି କ'ଣ ଆପ୍ଲାଏ ମଧ୍ୟ କରିବେ, ତାର ଡକ୍ୟୁମେଣ୍ଟ ସବୁ କ'ଣ କ'ଣ, ପ୍ରୋସେସିଂ କେମିତି କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଅବଗତ କରିବା ପାଇଁ ଚାହୁଁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ଲମ୍ବା ରହିବ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ନିଶ୍ଚୟ ସମସ୍ତେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ମଧ୍ୟ କରନ୍ତୁ। ତ ଏଇଠି କହି ରଖୁଛି ଯେବେ ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ଏବେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯଦି ଏହି ମାସ, ଅର୍ଥାତ ଏହି ମାସ 31 ତାରିଖ ସୁଦ୍ଧା ଯଦି ପଞ୍ଜୀକରଣ କରିପାରିବେ, ତ ଆପଣମାନେ ବୁଝିପାରୁଥିବେ, ଏଇ ମାସ ଭିତରେ ଯଦି ଆପଣ ପଞ୍ଜୀକରଣ କରିବେ, ତ ଆପଣଙ୍କୁ ଏହି ତାରିଖ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିସାରିବେ, ସେମାନଙ୍କୁ ସରକାର 4000 ଟଙ୍କା ଦେବେ। ଯଦି ଏହାର ଆପ୍ଲିକେସନ୍ ଗ୍ରହଣ କରାଯାଏ, ଯଦି ଆପଣ ଆପ୍ଲାଏଟି କରୁଛନ୍ତି, ଆପଣଙ୍କ ଆପ୍ଲିକେସନ୍ଟି ଗ୍ରହଣ କରାଯାଏ, ତ ଆପଣଙ୍କୁ ହୋଲି ପୂର୍ବରୁ 2000 ଟଙ୍କା ମିଳିବ ଏବଂ ଏପ୍ରିଲ ଏବଂ ମେ ମାସରେ ଏହାର ଅନ୍ୟ କିସ୍ତି ଟଙ୍କା ମିଳିବ। ଟୋଟାଲ୍ କହିବାକୁ ଗଲେ ଆପଣଙ୍କୁ 4000 ଟଙ୍କା ମିଳିବ। ବୁଝିପାରୁଥିବେ, ଯଦି ଆପଣଙ୍କ ଆପ୍ଲିକେସନ୍ଟି ଗ୍ରହଣ ହୋଇଯିବ, ହୋଲି ପୂର୍ବରୁ 2000 ଟଙ୍କା ମିଳିବ ଏବଂ ହୋଲି, ଏପ୍ରିଲ ଏବଂ ମେ ମାସରେ ପୁଣି ଏହାର ଅନ୍ୟ କିସ୍ତି ଟଙ୍କା ମିଳିବ। ଏକ ରିପୋର୍ଟରେ କୁହାଯାଇ ସାରିଛି, ଯାହାକି ଅଲରେଡ଼ି ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କ ତରଫରୁ ଅଲରେଡ଼ି ଆମ ଓଡ଼ିଶା ସରକାରଙ୍କ ଉପରେ ପ୍ରେସର ଅଲରେଡ଼ି ପଡ଼ିସାରିଛି ଯେ ଓଡ଼ିଶାର ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି ବୋଲି ସେମାନଙ୍କର ମଧ୍ୟ କମ୍ପ୍ଲେନ୍ ମଧ୍ୟ ଆସିସାରିଛି। ତ ତାରି ଭିତରେ ଏସବୁ ପଦକ୍ଷେପ ନିଆଯାଇ ସାରିଛି, ବଡ଼ ବଡ଼ ଅଧିକାରୀ ମଧ୍ୟ କୁହାଯାଇ ସାରିଛି। ତାରି ଭିତରେ ଯେଉଁ ସବୁ ଚାଷୀମାନେ ଏବେ ଆପ୍ଲାଏ ନୂଆ କରୁଛନ୍ତି, ସେମାନେ ତ ଏହିପରି ଭାବେ ଟଙ୍କା ପାଇବେ। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଅଛି, ସେମାନଙ୍କ କିଛି ଡକ୍ୟୁମେଣ୍ଟ ବା ଆଧାର ଲିଙ୍କ କରିନାହାନ୍ତି, ସେମାନଙ୍କର କିଛି ଆକାଉଣ୍ଟ ନମ୍ବର ଭୁଲ ଅଛି, ସେମାନେ ଟଙ୍କା ପାଇନାହାନ୍ତି, ସେଥିପାଇଁ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ଯାଆନ୍ତୁ, ଏବେ ତୁରନ୍ତ ସମାଧାନ ଆପଣ କରନ୍ତୁ। ଏସବୁ ଡକ୍ୟୁମେଣ୍ଟ ଯାହାର ଆପଣଙ୍କର ଭୁଲ ଘଟକା ଅଛି, ଆଧାର ଲିଙ୍କ ହେଉ ବା ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ଆଡ୍ରେସ୍ ବଗେରା କିମ୍ବା ନାଁ, ଏମିତି ଛୋଟ ମୋଟ ଡକ୍ୟୁମେଣ୍ଟ ଯଦି ଭୁଲ ଅଛି, ଆପଣଙ୍କର ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ, ଆପଣ ତୁରନ୍ତ ଆପଣମାନେ ଏସବୁ କରେକ୍ସନ୍ କରାନ୍ତୁ, ଆପଣଙ୍କୁ ଟଙ୍କା ମିଳିବ। ତ ଏଇଠି କହି ରହୁଛି ବଡ଼ କଥା ଯେ ବର୍ତ୍ତମାନ ବହୁତ ସାରା ଲୋକ ଆପ୍ଲାଏ କେମିତି କ'ଣ କରିବେ, କେଉଁଠିକି ଯିବେ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରୋସେସିଂ କହିବା ପାଇଁ ଯାଉଛି। ତ ଧ୍ୟାନର ସହକାରେ ଶୁଣନ୍ତୁ। ଏବେ ପ୍ରଥମେ ପିଏମ୍ କିଷାନ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଫର୍ମକୁ ଆପଣ ଯିବା ପାଇଁ ଚୟନ କରିବା ପାଇଁ ପଡ଼ିବ, ଯେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କ୍ଲିକ୍ କରିବା ପାଇଁ ପଡ଼ିବ, ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ସେହିପରି ଯେଉଁ ଆଧାର କାର୍ଡ଼ ପାଖରେ ଗୋଟେ କ୍ୟାପଚା କୋଡ଼ ଅଛି, ସେଇ କ୍ୟାପଚା କୋଡ଼ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ରାଜ୍ୟ ଚୟନ କରିବାକୁ ପଡ଼ିବ। ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ତଥ୍ୟ, ଆପଣଙ୍କ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବେ ଭଲରେ ଭଲରେ ଦିଅନ୍ତୁ। ସେହିପରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଦିଅନ୍ତୁ। ଫର୍ମ ସବମିଟ୍ କରନ୍ତୁ। ଏହିପରି ଭାବେ କରନ୍ତୁ। ଏଥିରେ ଆବଶ୍ୟକ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ଼, ଯାହାକି ସିଟିଜେନ୍ ସାର୍ଟିଫିକେଟ୍, ସେହିପରି ଜମିର କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ଏସବୁ ଡକ୍ୟୁମେଣ୍ଟକୁ ଆପଣ ନିଶ୍ଚୟ ଭାବେ ଭଲରେ ଭଲରେ ପିଏମ୍ କିଷାନ ୱେବସାଇଟ୍ରେ ଆପଣ ଦେଇପାରିବେ। ଆପଣ ଚାହିଁଲେ ନିଜେ କରିପାରିବେ, ଚାହିଁଲେ ଆପଣମାନେ ନିକଟସ୍ଥ ଯେଉଁଠି ଅନଲାଇନ୍ରେ କାମ କରାଯାଉଛି, ସେ ଜାଗାରେ ଯାଇ ମଧ୍ୟ କରିପାରୁଥିବେ। ତ ନିଶ୍ଚୟ ଭାବେ ବୁଝିପାରୁଥିବେ, ଏବେ ଯେଉଁମାନେ ନୂଆ ଚାଷୀ ଆପ୍ଲାଏ କରିବେ, ସେମାନେ ଯାହାକି ଟଙ୍କା ପାଇବେ, ଯାହାକି 4000 ଟଙ୍କା, ଯାହାକି ଆପଣ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣ ହୋଲି ପୂର୍ବରୁ 2000 ଟଙ୍କା ମିଳିବ। ସେହିପରି ଏପ୍ରିଲ ବା ମେ ମାସରେ ମଧ୍ୟ ଆଉ ଅନ୍ୟ କିସ୍ତି ଟଙ୍କା ମିଳିବ। ଟୋଟାଲ୍ କହିବାକୁ ଗଲେ ଦୁଇଟି କିସ୍ତି ଟଙ୍କା ମିଳିବ। ଯେଉଁ ସବୁ ଏବେ ଚାଷୀ ଅଛନ୍ତି, ସେମାନେ ନିଶ୍ଚୟ ଭାବେ ଆପ୍ଲାଏ ମଧ୍ୟ କରନ୍ତୁ, ନିଶ୍ଚୟ ଭାବେ ସେୟାର ମଧ୍ୟ କରାଇକି ଜଣାନ୍ତୁ।